ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିଲ, ମୁଁ ତ ଆଜି ଟ୍ୟୁସନ୍ ଯାଇନାହିଁ। ତ ଆମର ଡାଙ୍ଗ ଆଜି ଟ୍ୟୁସନ୍ ଯାଇଛି, କାହିଁକିନା ରାତିରୁ ହେଲା ମୋ ଦେହ ଖରାପ, ତ ମୁଁ ଯାଇନାହିଁ। ତ ମୋ ମା ଏବେ ବସିକି ଧାନ ସିଝଉଛନ୍ତି। ଧାନ ସିଝା ଚାଲିଛି ଆମର। ତ ମୋ ମା ତ ଏବେ ଧାନ ସିଝଉଛନ୍ତି। ଧାନ ସିଝା ହେଇକି ଏଠି ରଖା ହେଇଛି ଅଧା। ଆଉ ଇଏ ଆମର ପାଠ ପଢ଼ିବା ପାଇଁ ବସିଥିଲା। ତାର ପାଠ ତାର ପଢ଼ା ଶେଷ ସରିଯାଇଛି ତାର ପାଠ ପଢ଼ା। ତେଣୁ ବୁଢ଼ା ବି ଆସିଥିଲେ, ତେଣୁ ସେ ଖାଇକିନି ପଳେଇଲେଣି। ତେଣୁ ସେ ଆଳୁ ଚଟୁଣି ରଖିଦେଇ ଯାଇଛନ୍ତି। ତ ମୁଁ ଖାଇମି ଏବେ ମୁଢ଼ି ଆଳୁ ଚଟୁଣି। ଆଳୁ ଚଟୁଣି ମୁଢ଼ି ଏବେ ଖାଇଦେବି। ଖାଇସାରି ପରେ ଗାଧୋଇ ପାଧୋଇ ଆସିବି, ତାପରେ ସବୁ କାମ ମୋର ଶେଷ। ମୁଁ ତ ମାନେ ଗାଧୋଇକି ଆସି ସାରିଲିଣି। ତମେ ଆସିକି ଦେଖିଲା ବେଳକୁ ମୋ ମା ଧାନ ସିଝେଇ ଗାଧେଇ ଭୋଜନ ଖାଇବା ପାଇଁ। ନା, ମୋ ଡାଙ୍ଗ ଆଜି ଟ୍ୟୁସନରୁ ଆସି ସାରିଛି ବି। ମୋ ମା ଖାଉଛନ୍ତି ଆଳୁ ଚଟଣି, ଭୁଜା ଆଉ ପଣସ ଦେଇକି। କିନ୍ତୁ ଇଏ ଖାଉଛୁ ତୁ, ୟାକୁ ତ ମୁଁ ଚନ୍ଦି ଖାଉଛି ଆଉ ଭୁଜା। ହଁ, ମୋ ମା ଖାଲି କାକୁଡ଼ି ଖାଉଛନ୍ତି। ମୋ ମା କାକୁଡ଼ି ବି କାଟୁଛନ୍ତି। ନ କାକୁଡ଼ି ନହେଲେ ମୋ ମାର ହବନି। ମୋ କାକୁଡ଼ି ମୋ ମା ତ ଡେଲି ଘିନି ଆସନ୍ତି ହାଟ ଉପରୁ। ଇଏ ଆମର ଆଳୁ ଚଟଣି ଦେଇକି ଭୁଜା ଖାଉଛି। ତ ମୁଁ ଆଉ କ'ଣ କରିବି? ମାଉସୀ ତ ତୁମେ ଆସିନାହାନ୍ତି ଆମ ଘରକୁ, ତ ସେ ଆସିଲେ ଗପସପ କରିଥାନ୍ତେ। ସେ ଆସୁନ୍, ଦେଖିବା। ହଁ, ଆମେ ତ ଖିଆପିଆ ସାରିକି ଯେଉଁଠି କାଲି ଆମେ ସଫା କରୁଥିଲୁ ମାଉସୀ ଝିଆରୀ, ତ ଆଜି ବି ସେଇଟା ଆମେ ସଫା କରୁଥିଲୁ। କାହିଁକିନା ମୁଁ ତ କାଲିକା ବ୍ଲଗ୍ରେ କ'ଣ କହିଥିଲି, ତେଣୁ କମେଣ୍ଟରେ ଆପଣମାନେ ଜଣେଇଦେବେ। ଆଉ ମୋ ମା ବସିକି ରୋଷେଇ ନାଇଁ କରିସାରିଲେଣି ଆଜି ନାଇଁ। ତ ରୋଷେଇ ବେଳେ ମୁଁ ତମକୁ ଦେଖେଇ ପାରିଲିନି କ'ଣ କ'ଣ ତରକାରୀ ହେଇଛି। ଖାଇଲା ବେଳେ ଦେଖିବା। ଆମ ବୁଢ଼ା ଯା ବି ନାଇଁ ଆସିସାରିଲେଣି, ତାଙ୍କ ମୋ ମା ଭାତ ବାଢ଼ୁଛନ୍ତି। ମୁଁ ତ ଏବେ ବଜାଇଛି ଖାଇବା ପାଇଁ। ତେଣୁ ମୁଁ ତ ସକାଳେ ଗାଧୋଇ ସାରିଥିଲି। ଆମର ଡାଙ୍ଗ ଗାଧେଇ ନାହିଁ, ଆଉ ସଖୀ ବି ଗାଧେଇ ସାରିଛି। ବୁଢ଼ା ଯା ବସିଛନ୍ତି ଖାଇବା ପାଇଁ। ଆଜି ମୋ ମା ବନେଇଥିଲା। ଆମେ ତ ବସିକି ପଖାଳ ଖାଉଛୁ, ଗରମର ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ଆମ ବୁଢ଼ା ଯାଙ୍କ ପାଇଁ ହେଇଥିଲା ମାଛ ତେଲ ଝାଳ ଆଉ ଆମର ଚଚଡ଼ି। ଆମକା ପାଇଁ ଆଳୁ ଚଟୁଣି, ଚଚଡ଼ି ଆଉ ମାଛ ତରକାରୀ। ଆଉ ସମସ୍ତେ ଖାଇବା ପାଇଁ ବସିଛୁ ଏବେ। ମୋ ମା ବାଢ଼ା ବାଢ଼ି କରୁଛନ୍ତି। ଆମେ ତ ପଳେଇ ଆସିଛୁ ବିକା ବୁଲିବା ପାଇଁ। ଆସିକି ଏଠି ବସିଯାଇଛୁ। ହଁ, ଆଉ ଏମାନେ ଦି ସାଙ୍ଗ କରି ଖେଳୁଛନ୍ତି। ଖେଳନ୍ତୁ। ଆମେ ତ ପଳେଇ ଆସିଛୁ ବୁଲିବା ପାଇଁ, ତେଣୁ ବସିଛୁ ଏଠି। କରି ଖେଳୁଛନ୍ତି ଆଉ ମାଉସୀ ଯାର ବସିକି ମୋବାଇଲ ଟିପୁଛି ବସିକି। ଆଜି ତ ରାସ୍ତାରେ ହିଁ ବସି ପଡୁଛୁ। ମୋ ମାଉସୀ ରାସ୍ତାରେ ବସୁଛନ୍ତି। ତ କ'ଣ କରିବୁ? ତ ବୁଲିବା ପାଇଁ ଏତେ ଯୋଉ ଗରମ ପକେଇଲା, ଲାଷ୍ଟ ବୁଲିବା ପାଇଁ ଇଚ୍ଛା ହେଲା। ତେଣୁ ବୁଲିବା ପାଇଁ ଇଚ୍ଛା ବି ନଥିଲା। ଆଜି ବୁଲିବା ପାଇଁ ଆସୁଛୁ, ଆମେ ବୁଲିବୁ। ତ ମୋ ମା ଲୁଗା ଧୋଉଛନ୍ତି, ତାର ଆସିବେ। ବୁଲାବୁଲି ସରି ଆମେ ତ ଆସି ଯାଇଛୁ। କାରଣ ମୋ ମା ଏବେ ବନଉଛନ୍ତି ଆଜି ଚା। ତ ମୁଁ ତ ଆଜି ବନେଇନି। ଆଉ ମୁଁ ଏଠି ବିସ୍କୁଟ ଆଉ ପାମ୍ପଡ଼ ଆଣିବା ପାଇଁ ତ ଘିନିକି ଆସିଛି। ମୋ ମା ବନଉଛନ୍ତି ଏବେ ଚାହା। ହଁ, ତ ଚାହା ତ ହେଇସାରିଲାଣି। ତ ମୋ ମା ଏବେ ଗଡ଼େଇବେ। ତ ଆମ ବୁଢ଼ା ଜାମୁକି ଆଜି ମିଶିକି ଚାହା ପିଇବୁ। ତ ମୋ ମା ତ ଏବେ ଚାହା ଗଡ଼ଉଛନ୍ତି। ମୋର ଶେଷ। ଆମର ଅଜା ନାତୁଣୀର ଚାହା ପିଇବୁ ବସିକି। ମୋ ମା ତ ଏପଟର ବନେଇବାକୁ ଲାଗି ପଡ଼ିଛନ୍ତି ପାମ୍ପଡ଼। ତ ମୋ ମାକୁ ଆଜି ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଇଛି ବହୁତ, ସେଥିପାଇଁ ମୋ ମା ପାମ୍ପଡ଼ ଆଣିକି ଛାଙ୍କୁଛନ୍ତି। ଆମ ବୁଢ଼ା ଯା ମୁଁ କେବେ ବସିକି ଚା ପିଇବୁ। ତେଣୁ ଆମେ ତ ପିଇବୁ ଏବେ। ତ ଆମ ଡାଙ୍ଗ ସାଙ୍ଗରେ ଟ୍ୟୁସନ୍ ପଳେଇଛନ୍ତି। ସେମାନେ ଆସିଲା ପରେ କ'ଣ ରିଆକ୍ସନ୍ଟା ସେମାନଙ୍କର ହେଉଛି, ମୁଁ ବିସ୍କୁଟ୍ ଆଣିଛି, ଦେଖିବା ସେମାନଙ୍କର। ଆମେ ତ ବିକା ପାଠ ପଢ଼ିବା ପାଇଁ ବସିଥିଲୁ। ଆମ ପାଠ ପଢ଼ା ଏବେ ଶେଷ। ତେଣୁ ମୋ ମା ଆମ ଡାଙ୍ଗ ଶଙ୍ଖିଲେ ବି ଆସିଯାଇଛନ୍ତି ପାଠ ପଢ଼ିକି। ଆଉ ଖାଇବା ପାଇଁ ସେମାନେ ବସିଛନ୍ତି। ଖାଇବା ପାଇଁ ତ ବସିଛନ୍ତି ସେମାନେ। ଆଉ ମୋ ବୁଢ଼ା ବସିଛନ୍ତି, କ୍ଷୀର ଭୁଳିଆ ତାଙ୍କର ଖାଉଛନ୍ତି ଆଜି।
ଆଉ ମୋର ଆଜି ଖାମିନି କିଛି, ଆଜି କିଛି ଖାମିନି, ସେମାନେ ଖାଉଛନ୍ତି ବସିକି। ତ କାହିଁକିନା ମୁଁ ସନ୍ଧ୍ୟାରେ ଭୁଜା ଖାଇଦେଇଥିଲି ନା, ତେଣୁ ସେଥିପାଇଁ ମୋତେ ଭୋକ ହିଁ ନାହିଁ, ମୁଁ ଖାଇବିନି ଏବେ କିଛି। ମୋ ମା ତ ମାନେ ଖାଇସାରିଲେଣି, ତେଣୁ ଆମର ବିଛଣା କରା ଚାଲିଛି। ତ ମୁଁ ଆଜି ବିଛଣା କରିନାହିଁ, ମୋ ମା ଆଉ ଆମର ଦି ଜଣ ବିଛଣା କରୁଛନ୍ତି ବସିକି। କରା ଚାଲିଛି ଆମର ବିଛଣା। ଚାଲିଛି ସବୁ। ତ ଶୋଇବୁ ଏବେ, ବିଛଣା କରା ସରିଗଲାନି, ଶୋଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ର ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।